ବିଭୂତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବାତ୍ୟାର କିଭଳି ଭାବରେ ମୁକାବିଲା କରିବା, ବାତ୍ୟା ପରିସ୍ଥିତିକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବା, ଇଏ କୋଉଠି ନା କୋଉଠି ଏକ୍ସପର୍ଟିଜ୍ ଏବଂ ଏକ୍ସପିରିଏନ୍ସ ବହୁତ ଅଛି ରାଜ୍ୟ ସରକାରଙ୍କର। ଆମେ ଅତୀତରେ ଯେତେ ବି ବାତ୍ୟା ଦେଖିଛୁ ଏବଂ ଗ୍ରୀଷ୍ମକାଳୀନ ବାତ୍ୟା ଯାହାକୁ ଆମେ ଲଗାତାର କହୁଛୁ, ଏସ୍ଆରସି ମଧ୍ୟ ଯେମିତି କହୁଥିଲେ ଯେ ଇଏ ଅନପ୍ରେଡିକ୍ଟେବଲ, ଠିକ୍ ଭାବରେ ଇନଫର୍ମେସନ ଯାହା ଆସେ ହୁଏତ ତାହା ନ ହୋଇପାରେ ଏବଂ ତା ସେଇ ସିଚୁଏସନ କିଭଳି ଥିଲା ସେ ଫନି ବାତ୍ୟାରେ ମଧ୍ୟ ଆମେ ଦେଖିଥିଲେ ଏବଂ ତାକୁ ବେଶ ଭଲ ଭାବରେ ମଧ୍ୟ ହ୍ୟାଣ୍ଡେଲ କରାଯାଇଥିଲା। ତ ତାକୁ ଦୃଷ୍ଟି ରଖି ଇଏ ସବୁ ପଦକ୍ଷେପ ଏବେଠୁ ନେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଇଏ କୁହାଯାଇପାରେ ବିଭୂତି?
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ଓଡ଼ିଶା ସରକାର ବିଭିନ୍ନ ସମୟରେ ଯେଉଁ ବାତ୍ୟା ଆସିଛି ବିଗତ ଦିନରେ ତାକୁ ସଫଳ ଭାବେ ମୁକାବିଲା କରିଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ସମୀକ୍ଷା କରିଛନ୍ତି, ଗ୍ରୀଷ୍ମ ଋତୁ ବାତ୍ୟା ବା ସମର ସାଇକ୍ଲୋନ୍ ଯେଉଁ ଆସୁଛି, ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ହେବ, ପରବର୍ତ୍ତୀ ସମୟରେ ତାହା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏଠି ସ୍ମରଣ କରାଇଛନ୍ତି ମୁଖ୍ୟମନ୍ତ୍ରୀ, ପୂର୍ବରୁ ଯେଉଁ ବାତ୍ୟା ଆସିଥିଲା ସେ ବାତ୍ୟା ଗୁଡ଼ିକୁ କିଭଳି ଆମେ ମୁକାବିଲା କରିଥିଲେ ଏବଂ ବିଶେଷ ଭାବେ ଫନି ଯେଉଁଭଳି ଭାବରେ କ୍ଷତି ପହଞ୍ଚାଇଥିଲା ଓଡ଼ିଶାରେ, ତାକୁ ଦେଖି ତାକୁ ଲକ୍ଷ୍ୟ ରଖି ଆମକୁ ସଜାଗ ହେବାକୁ ପଡ଼ିବ, ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଏବଂ ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି ତୁରନ୍ତ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ, ଯେଉଁ ତଳିଆ ଅଞ୍ଚଳରେ ଲୋକ ଅଛନ୍ତି ତାକୁ ଉଚ୍ଚ ସ୍ଥାନକୁ ଉଠାଇ ନେବା ପାଇଁ। ଏବଂ ଏହା ସହିତ ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଅଛନ୍ତି ସେମାନଙ୍କୁ କୁହାଯାଇଛି ଯେ ସେମାନେ ମଧ୍ୟ ଜିଲ୍ଲା ସ୍ତରରେ ବା ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ଯେଉଁଠିକି ବିପଦ ଥାଇପାରେ, ଯେଉଁଠିକି ବିପଦ ଆସିବାର ସମ୍ଭାବନା ରହିଛି, ସେଇଠି ପ୍ରସ୍ତୁତ ହେଇକି ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଜିରୋ କାଜୁଆଲିଟିକି ଗୁରୁତ୍ୱ ଦିଆଯାଇଛି ଏ ସମୀକ୍ଷା ବୈଠକରେ, ଯାହା ଯେଉଁ ବୈଠକକୁ କି ମୁଖ୍ୟମନ୍ତ୍ରୀ ସମୀକ୍ଷା ନିଜେ କରିଥିଲେ। ତେଣୁ ରାଜ୍ୟ ସରକାର ଯଦିଓ ବି ଏସ୍ଆର୍ସି ବାରମ୍ବାର କି କହିଛନ୍ତି ଇଏ ହେଉଛି ଅନପ୍ରେଡିକ୍ଟେବୁଲ, ଏ ଆସିବ ବୋଲି କୌଣସି ନିର୍ଦ୍ଦିଷ୍ଟ ହେଇନାହିଁ ଏବଂ ଲାଇକଲି ଟୁ ବି ଡେଭଲପ୍, ତେଣୁ ଇଏ ହେଇପାରେ, ତେଣୁ ତଥାପି ପ୍ରସ୍ତୁତ ରହିବା ଦରକାର। ସେଇ ହିସାବରେ ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ବିଭିନ୍ନ ବିଭାଗ ଯେଉଁମାନେ ଏ କାର୍ଯ୍ୟ କରିବେ ସେମାନଙ୍କୁ କୁହାଯାଇଛି ସେମାନେ ପ୍ରସ୍ତୁତ ହେଇକି ରହିବାକୁ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ 18ଟି ଜିଲ୍ଲାରେ ଏବଂ ପ୍ରତି ପଞ୍ଚାୟତରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ନିୟୋଜିତ କରିବାକୁ କୁହାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏମାନେ ପୂର୍ବରୁ ଯାଇକି ବିଭିନ୍ନ ଜିଲ୍ଲାରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରସ୍ତୁତ ହେଇକି ରହିବେ। ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁଠି ସ୍କୁଲ ହଉ ବା ବାତ୍ୟା ସେଲ୍ଟର ଘର ହେଉଛୁ ସେଠି ପାନୀୟ ଜଳ, ଶୌଚାଳୟକୁ ସଠିକ୍ କରାଯିବ। ଏବଂ 11ଟି ବିଭାଗ, ବିଭିନ୍ନ ବିଭାଗ, ରାଜ୍ୟ ସରକାରଙ୍କର 11ଟି ବିଭାଗ କିଭଳି ସମନ୍ୱୟ ରକ୍ଷା କରିବେ ସେ ଉପରେ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ଏବଂ ଏସ୍ଆର୍ସିଙ୍କର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗତକାଲିଠୁ ଖୋଲାଯାଇଛି ଏବଂ ସଠିକ୍ ମୁକାବିଲା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସହିତ ଜାତୀୟ ସ୍ତରରେ ଯେମିତି ଓଡ଼ିଶାର ନାଁ ରହିଛି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ, ତେଣୁ ଏ କ୍ଷେତ୍ରରେ ମଧ୍ୟ ସେଇଭଳି ଓଡ଼ିଶାର ସବୁ ବିଭାଗ, ବିଭିନ୍ନ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ସମସ୍ତେ ପ୍ରସ୍ତୁତ ହେଇକି ରହିବେ, ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ପ୍ରସ୍ତୁତ ହେଇକି ରହିବେ, ସେ କଥା କୁହାଯାଇଛି। ଏବଂ ଆଇଏମ୍ଡି ସହିତ ବାରମ୍ବାର ଏସ୍ଆର୍ସି ଏବଂ ଚିଫ୍ ସେକ୍ରେଟାରୀ ଯୋଗାଯୋଗରେ ରହିଛନ୍ତି। 6 ତାରିଖରେ ବାତ୍ୟା ସମ୍ଭାବନା ସୃଷ୍ଟି ହେବାର ରହିଛି, କିନ୍ତୁ ତା ପୂର୍ବରୁ, ତା ବହୁ ପୂର୍ବରୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମୀକ୍ଷା କରିଛନ୍ତି, ସବୁ ବିଭାଗ ଭିତରେ ସମନ୍ୱୟ ଯେଭଳି ରହିବ ବା ଜିରୋ କାଜୁଆଲିଟି ଯେଭଳି ହେବ ଓଡ଼ିଶାରେ ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ସମନ୍ୱୟ ସହିତ ପୂର୍ବରୁ ପ୍ରସ୍ତୁତ ହେଇକି ବା ଯେଉଁ ଅଞ୍ଚଳରେ, ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଥିବେ ତାଙ୍କୁ କିଭଳି ଇଭାକୁଏଟ୍ କରାଯିବ, ତାଙ୍କୁ କିଭଳି ଉଚ୍ଚ ସ୍ଥାନକୁ ଉଠାଯିବ ସେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ନିୟମିତ ସମୀକ୍ଷା ସହିତ ସ୍ୱତନ୍ତ୍ର ରିଲିଫ କମିଶନର ୟା ଉପରେ ତୀକ୍ଷ୍ଣ ନଜର ରଖି ସମନ୍ୱୟ ମଧ୍ୟ ମାଧ୍ୟମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଏହାର କାର୍ଯ୍ୟ କରିବା ପାଇଁ କହିଛନ୍ତି। ଏବଂ ତା ସହିତ ଏଇ ଯେଉଁ ସମୀକ୍ଷା ବୈଠକରେ ଯଦି ଦେଖିବେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମର ଡିଜି ଯୋଗ ଦେଇଥିଲେ। 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ ଯେଉଁ 18ଟି ଜିଲ୍ଲା
ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବେଠୁ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ରିଭ୍ୟୁ ମିଟିଂରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ ସବୁ ବିଭାଗ ଭିତରେ।
କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ, ଜରୁରୀକାଳୀନ ସେବା ସମସ୍ତେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ପ୍ରତିଟି ଜୀବନ ମୂଲ୍ୟବାନ, ଯେମିତି କେହି ବି ହଇରାଣ ନ ହୁଅନ୍ତି ବାତ୍ୟା ସମୟରେ, ସେ ଦିଗକୁ ଦୃଷ୍ଟିରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଇଏ ଓଡ଼ିଶାର ବେଶ ଆଗୁଆ ପ୍ରସ୍ତୁତି ବୋଲି କୁହାଯାଇପାରେ। ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା କିଭଳି କରିବା, ସେ ନେଇ ଆଗୁଆ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ ବାତ୍ୟା ହେବ କି ନାହିଁ, କିନ୍ତୁ ଯେହେତୁ ଗ୍ରୀଷ୍ମକାଳୀନ ବାତ୍ୟା ବେଶ ଅନପ୍ରେଡିକ୍ଟେବଲ ଥାଏ ଏବଂ ଅଚାନକ କିଛି ବି ହେଇଯାଇପାରେ, ତେଣୁ ଏବେଠାରୁ ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ, ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା, ସବୁ ଜରୁରୀକାଳୀନ ସେବାକୁ ସଜାଗ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଇଏ ନେଇ ଆମେ ଲଗାତାର ଆଲୋଚନା ଜାରି ରଖିଛୁ। ଆମର କଟକ ଜୋନାଲ ହେଡ୍ ବିଭୂତି ଲଗାତାର ନ୍ୟୁଜ୍ ରୁମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରତିଟି ଜୀବନ ମୂଲ୍ୟବାନ, ଜିରୋ କାଜୁଆଲିଟି ନୀତିରେ ସରକାର ଏସବୁ ପଦକ୍ଷେପ ନେଉଛନ୍ତି। ଆଗୁଆ କିଭଳି ଭାବରେ ସଜାଗ ରହିବେ, 6 ତାରିଖରେ ଜଣାପଡ଼ିବ ଯେ ବାତ୍ୟା ହେବ କି ନାହିଁ, କିନ୍ତୁ ତା ପୂର୍ବରୁ ବେଶ ଆଗୁଆ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ଏବଂ କେବଳ ଏତିକି ନୁହେଁ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ତ ସଜାଗ ରଖାଯାଇଛି, ସବୁ ମେସିନାରୀ, ସବୁ ଯନ୍ତ୍ରପାତି ଯାହା ଆବଶ୍ୟକ ପଡ଼ିବ ତାକୁ ମଧ୍ୟ ଏବେଠୁ ଠିକ୍ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ବାତ୍ୟାର ମୁକାବିଲା କିଭଳି କରିବା ଏକଥା ନୁହେଁ, ବାତ୍ୟା ପରେ ପୁନରୁଦ୍ଧାର କାମ କଥା କୁହନ୍ତୁ ବା କିଭଳି ଭାବରେ ଥଇଥାନ କରାଯିବ ତାକୁ ନେଇ ମଧ୍ୟ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଭିଜନ ବୋଲି କୁହାଯାଇପାରେ, ବିଭୂତି।
ନିଶ୍ଚିତ ରୂପେ ଏଲିନା, ଯଦି ଆପଣ ଦେଖିବେ, ଏଠି ଏସ୍ଆର୍ସି କି ଚିଫ୍ ସେକ୍ରେଟାରୀ ରିଭ୍ୟୁ ନେଇନାହାନ୍ତି, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ରିଭ୍ୟୁ ନେଇଛନ୍ତି। ଏବଂ ଯେତେବେଳେ ବାତ୍ୟା ହେବ କି ନାହିଁ କିଛି ଜଣା ନାହିଁ, ତାହା ସଠିକ୍ ଭାବେ ଜଣାପଡ଼ିନି, କିନ୍ତୁ ଯେହେତୁ ଇଏ ଗ୍ରୀଷ୍ମ ଋତୁର ବାତ୍ୟା, ସମର ସାଇକ୍ଲୋନ୍ ଏବଂ ଏହାର ଗତି ଜଟିଳ, ସେ ଦୃଷ୍ଟିରୁ ବହୁ ପୂର୍ବରୁ ଏ ସତର୍କତା, ଏ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାର ଚାହିଁଛନ୍ତି ଯେ କୌଣସି ପ୍ରକାର କୌଣସି ପରିସ୍ଥିତିରେ ଯେମିତି କୌଣସି ଗୋଟେ ସମସ୍ତ ଜୀବନ, ପ୍ରତିଟି ଜୀବନ ମୂଲ୍ୟବାନ, ଏଣୁ ଆମ ପାଇଁ ସବୁ ଜୀବନ ମୂଲ୍ୟବାନ, ଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏଥିରେ କୌଣସି ବିଳମ୍ବ ନକରି ଆମକୁ ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ, ଏ ନିର୍ଦ୍ଦେଶନାମା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ଯଦି ଆପଣ ଦେଖିବେ, ଆଜିର ଏ ଯେଉଁ ରିଭ୍ୟୁ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି, ଯାହାର କି ପରିଚାଳନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ, 5T ସଚିବ ଭି.କେ. ପାଣ୍ଡିଆନ। ତେଣୁ ଏଥିରେ ବିଭିନ୍ନ ବିଭାଗ, 11ଟି ବିଭାଗର ଇଏ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇକି ଏ ବୈଠକ ହେଇଥିଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଡିଜି, ପୋଲିସ ଡିଜି ସମସ୍ତେ ରହିଥିଲେ। ତେଣୁ ବାତ୍ୟା ଯଦି ଆସିବ ବା ଏ ଯେଉଁ ସମର ସାଇକ୍ଲୋନ୍ ଯଦି ଆସିଲା, ତାକୁ କିଭଳି ମୁକାବିଲା କରାଯାଇପାରିବ ବା ତା ସହିତ ବାତ୍ୟା ପରେ ରେଷ୍ଟୋରେସନ୍ କାମ କିଭଳି ସଠିକ୍ ଭାବେ କରାଯାଇପାରିବ ଏବଂ ସେଇଥିପାଇଁ ସବୁ ଆବଶ୍ୟକ ଅତ୍ୟାବଶ୍ୟକ ମେସିନ୍, ଯନ୍ତ୍ରପାତିକୁ ପ୍ରସ୍ତୁତ ରହିବା ପାଇଁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରେ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟକ୍ରମ ଯେଭଳି ଆଗୁଆ ଭାବେ ଯୋଜନା କରିକି ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଏବଂ ସେହି ଅନୁସାରେ ଚିଫ୍ ସେକ୍ରେଟାରୀ ଏବଂ ଏସ୍ଆର୍ସି ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ କଣ୍ଟ୍ରୋଲ ରୁମ୍କୁ ତୁରନ୍ତ ଖୋଲିବା ପାଇଁ। ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ ଗତକାଲିଠାରୁ ଖୋଲି ସାରିଛି ଏବଂ ତା ସହିତ ଯଦି ଏସ୍ଆର୍ସି ଯଦି ଦେଖିବା, ଆଜି ଏ ବୈଠକରେ ଏସ୍ଆର୍ସି ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ସମ୍ବେଦନଶୀଳ ଭାବରେ ଉଦ୍ୟମ କରୁଛନ୍ତି ଯେମିତି ଜିରୋ କାଜୁଆଲିଟି, କୌଣସି ପ୍ରକାର କୌଣସି ଜୀବନ ଯେଭଳି ଏ ବାତ୍ୟା ଯଦି ଆସିଲା, ସମର ସାଇକ୍ଲୋନ୍ ଯଦି ଆସିଲା, କାହାରି ଜୀବନ ନ ଯାଉ।
ବିଲକୁଲ, ସମର ସାଇକ୍ଲୋନ ଯଦି ଆସିଲା ତାହେଲେ କାହାରି ଜୀବନ କିଭଳି ନ ଯାଉ, କାରଣ ପ୍ରତିଟି ଜୀବନ ମୂଲ୍ୟବାନ। ଜିରୋ କାଜୁଆଲିଟି ନୀତିରେ ସମସ୍ତେ ସଜାଗ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।